ଅପରେସନ ସିନ୍ଦୁର ପରାକ୍ରମ ପାଇଁ ଶୋଭାଯାତ୍ରା। ପାକିସ୍ତାନ ନିଜର ହୀନ ପାକିସ୍ତାନୀ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ ପେହେଲଗାମରେ 27 ଜଣ ନିରୀହ ଲୋକମାନଙ୍କୁ ହତ୍ୟା କରିଥିଲା। ଭାରତ ତାର 13 ଦିନ ପରେ ପାକିସ୍ତାନରେ ଥିବା ସନ୍ତ୍ରାସବାଦୀ ଆଡ୍ଡା ଉପରେ ଏକାଥରକେ ନଅ ଜାଗାରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡାକୁ ଉଡ଼ାଇଥିଲା ବେଳେ ଏୟାର ଷ୍ଟ୍ରାଇକ୍ କରି ଏୟାର ବେସ୍କୁ ଉଡ଼ାଇ ଦେଇଥିଲେ। 27 ଜଣ ବଦଳରେ 100 ଜଣ ଆତଙ୍କବାଦୀଙ୍କୁ ମାରିବା ସହ ବହୁ ପାକିସ୍ତାନୀ ନାଗରିକଙ୍କୁ ମାରିଥିଲେ। ଭାରତ ପୃଥିବୀ ମାନଚିତ୍ରରୁ ନାମ ନିଶାନକୁ ଲିଭାଇବା ପାଇଁ ବସିଥିବା ବେଳେ ସମସ୍ତ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପାକିସ୍ତାନର ଆତଙ୍କବାଦୀ ଶିବିରକୁ ଖୋଜି ଖୋଜି ଧ୍ୱଂସ କରିଥିଲା ଭାରତୀୟ ସେନା। ଭାରତୀୟ ସେନାର ଅସ୍ତ୍ରଶସ୍ତ୍ର, ଲଢ଼ୁଆ ବିମାନ, ଧୈର୍ଯ୍ୟ, ବୀରତ୍ୱ ଏବଂ ବୀର୍ଯ୍ୟ ସାଙ୍ଗକୁ ଭାରତୀୟ ସେନାର ମିସାଇଲ ମାଡ଼ ଆଣିଦେଇଥିଲା ଏହି ବିଜୟ, ଯାହା ସମଗ୍ର ବିଶ୍ୱକୁ ଚକିତ କରିବା ସହିତ ପାକିସ୍ତାନର ନାମ ନିଶାନକୁ ମାଟିରେ ମିଶାଇ ଦେଇଛି। ଭାରତ ଆତଙ୍କବାଦୀଙ୍କ ବିରୋଧୀ ଯୁଦ୍ଧରେ ବିଜୟ ଲାଭ କରିବା ପରେ ଦେଶର ସୈନ୍ୟମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏହି ବିଜୟ ଉତ୍ସବ ପାଳନ କରାଯାଉଛି। ସୋରରେ ଆଜି ମଧ୍ୟ ପରାକ୍ରମ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଈଶ୍ୱର ଚନ୍ଦ୍ର ବେହେରା, ପରଶୁରାମ ଧଡ଼ା, ସିଦ୍ଧାର୍ଥ ଶଙ୍କର ବେହେରା, ମନୋରଞ୍ଜନ ବାରିକ, ଦିଗନ୍ତ ସାହୁ, ପୂଜା ତରେଇ, ନଳିନୀକାନ୍ତ ମହାପାତ୍ର, ରବୀନ୍ଦ୍ର ଜେନା ପ୍ରମୁଖ ସହଯୋଗ କରିଥିଲେ।
ପରିଚୟଟା?
ସୋର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ ଆଜି ଏଇ ଯେ ସୋରରେ ଅପରେସନ ସିନ୍ଦୁର ନେଇକି କ'ଣ କହିବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେମି ଆମର ମୋଦିଜୀଙ୍କୁ। ଯାହା ହଉ, ଆମର ପାକିସ୍ତାନ ଯେଭଳିଆ ବିଶୃଙ୍ଖଳା କରିଛି, ଆଜି ସାରା ଭାରତକୁ ଦେଖେଇ ଦେଇଛନ୍ତି ମୋଦିଜୀ ଅପରେସନ ସିନ୍ଦୁରର। ଆମେ ଯେମିତି ମାଆମାନଙ୍କ ମଥାରେ ସିନ୍ଦୁର ଥାଏ, ସେଇଭଳିଆ ପାକିସ୍ତାନକୁ ସିନ୍ଦୁର ଆକାରରେ ପୁରା ପକେଇକି ବିସ୍ମରଣ କରିଦେଇଛନ୍ତି। ଆଜି ସାରା ବିଶ୍ୱ ବି ପରିଚୟ ପାଇପାରିଛି।
କେତେ ଲୋକ ହେଇଥିଲା ଆଜିର ଏଇ?
ତ 1000 1200 ଲୋକ ହେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର।
କ'ଣ କହିବେ ଆଜି ଏଇ ସିନ୍ଦୁର ପ୍ରୋଗ୍ରାମ ନେଇ କ'ଣ କହିବେ?
ଆଜି ତିନି ସେନାଙ୍କର ମାନେ ପରାକ୍ରମ ଆଜି ସୋରରେ ତାଙ୍କୁ ପ୍ରେରଣା ଯୋଗାଇବା ପାଇଁ ସୋରରେ ବିଭିନ୍ନ କାର୍ଯ୍ୟକର୍ତ୍ତା, ମହିଳା ବା ବିଭିନ୍ନ ବର୍ଗର ଲୋକ ସାମିଲ ହେଇଥିଲେ। ଏଥିରେ ମା ଭଉଣୀ ଏବଂ ଯୁବପିଢ଼ି, ବିଭିନ୍ନ ସବୁ ସଂଗଠନ ଏଥିରେ ଯୋଗ ଦେଇଥିଲେ। ସିନ୍ଦୁରର ଯେ ଅପରେସନ୍ ହେଲା, ମାଆମାନଙ୍କର ଭଉଣୀମାନଙ୍କର ସିନ୍ଦୁର ଲିଭି ଯାଇଥିଲା, ତାର ତିନି ସେନାମାନେ ଏତେ ପରାକାଷ୍ଠା ଦେଖେଇକି ସିନ୍ଦୁର ଅପରେସନର ସକ୍ସେସ୍ ହେଲେ। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଶକ୍ତି ପ୍ରଦର୍ଶନ କରାଗଲା। ଏହି ଶକ୍ତି ପ୍ରଦର୍ଶନ ସର୍ବଭାରତୀୟ ସ୍ତରରେ ରହିଛି। ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର କରିବା ଏବଂ ପାକର ସନ୍ତ୍ରାସବାଦୀକୁ ନିହତ କରିବା ପାଇଁ ଯୋଜନା କରାଯାଇଥିଲା। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିନି ସେନାଙ୍କୁ ଟିମ୍ ଗଠନ କରାଯାଇଥିଲା। ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି। ସମସ୍ତ ଗ୍ରାମବାସୀଠୁ ଆରମ୍ଭ କରି ସମସ୍ତ ଗାଁରେ ଲୋକମାନେ ଉତ୍ସାହର ସହିତ ଅଛନ୍ତି ଏବଂ ପାଳନ ମଧ୍ୟ ଉତ୍ସାହ ସହିତ କରୁଛନ୍ତି। ସୋର ସହର ଆଜି ତାର ପାଳନ କଲା। ଏଥିରେ ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଉତ ଖବର।